ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଚାପ୍ଟର 5, ପୃଥିବୀର ମହାଦେଶର ସପ୍ତମ ମହାଦେଶ, ଯେଉଁଟାକି ହେଲା ଅଷ୍ଟ୍ରେଲିଆ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। 1 ନମ୍ବର କ'ଣ ହେଲା? ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଆମେ କରିବା। 1 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଦେଖ, କ ନମ୍ବର ପ୍ରଶ୍ନ କ'ଣ ଦେଲା? ଅଷ୍ଟ୍ରେଲିଆ ମହାଦେଶ କେଉଁ ଅକ୍ଷାଂଶ ଓ ଦ୍ରାଘିମା ମଧ୍ୟରେ ଅବସ୍ଥିତ? କ'ଣ କହିଛି ସେ? ଯେଉଁ ଅଷ୍ଟ୍ରେଲିଆ ମହାଦେଶଟା କେଉଁ ଅକ୍ଷାଂଶ ଆଉ ଦ୍ରାଘିମାରେ ଅବସ୍ଥିତ? ଉତ୍ତର ଦେଖ, ଅଷ୍ଟ୍ରେଲିଆ ମହାଦେଶ 10 ଡିଗ୍ରୀ 41 ଦକ୍ଷିଣ ଅକ୍ଷାଂଶ ଠାରୁ 43 ଡିଗ୍ରୀ 39 ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ତାପରେ କ'ଣ କହିଲା? ଏହି ମହାଦେଶ 113 ଡିଗ୍ରୀ 9 ପୂର୍ବ ଦ୍ରାଘିମା ଠାରୁ 156 ଡିଗ୍ରୀ 39 ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ବୁଝିହେଲା? ଏତିକିରୁ ସେ ଏତିକି ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଖ ନମ୍ବର ପ୍ରଶ୍ନ, ବୃହତ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆ କେଉଁଠି ଅଛି? କ'ଣ କହିଲା? ବୃହତ ପ୍ରବାଳ ଯେଉଁ ଗୋଟେ ପ୍ରାଚୀର ଅଷ୍ଟ୍ରେଲିଆ କେଉଁ ଜାଗାରେ ଅଛି? ଉତ୍ତର, ବୃହତ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗଠାରୁ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ଅଛି। କ'ଣ ଅଛି ନା ପ୍ରଶାନ୍ତ ମହାସାଗର। ଗ ନମ୍ବର ପ୍ରଶ୍ନ, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀମାନଙ୍କର ନାମ ଲେଖ କହିଛି। ଅଷ୍ଟ୍ରେଲିଆ ତ ବିଭିନ୍ନ ପ୍ରକାର ପ୍ରାଣୀ ଅଛି, କିନ୍ତୁ ସେଇଠି କ'ଣ ମାଗିଛି? ବିଚିତ୍ର ପ୍ରାଣୀ, ଯେଉଁମାନେ ଟିକେ ବିଚିତ୍ର ଦେଖିଛି, ମାନେ କିଛି ଅଲଗା ପ୍ରକାର, ଯେମିତି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଆମେ। ଉତ୍ତର, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀମାନଙ୍କ ନାମ ହେଲା କଙ୍ଗାରୁ, କୁଆଲା ଓ ପ୍ଲାଟିପସ୍। ବୁଝିହେଲା? କଙ୍ଗାରୁ ଯେଉଁ ମଣିଷ ଭଳିଆ କଙ୍ଗାରୁ, ମାନେ ସେମାନେ କ'ଣ ନା ଆମେ ଦେଖିଲେ ନୂଆ ନୂଆ ପ୍ରାଣୀ ଆମ ପାଇଁ ପୁରା ବିଚିତ୍ର, ଆମେ ଆଶ୍ଚର୍ଯ୍ୟ ହେଇଯିବା ଦେଖିବା, ଯେମିତିକି କଙ୍ଗାରୁ, କୁଆଲା ଓ ପ୍ଲାଟିପସ୍। ଘ ନମ୍ବର ପ୍ରଶ୍ନ, ଅନ୍ତଃସ୍ଥଳୀୟ ନଦୀ କହିଲେ କ'ଣ ବୁଝାଯାଏ? ଅନ୍ତଃସ୍ଥଳୀୟ ନଦୀ। ଉତ୍ତର ଦେଲା, ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତା'ର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ବୁଝିହେଲା? କ'ଣ କହିଲା? ଯେଉଁ ନଦୀ, ଦେଖ, ନଦୀ ଗୁଡ଼ିକ ଆମେ ଜାଣିଛନ୍ତି, ଆମ ଗାଁ ମାନକେ ନଦୀ ଥାଏ, ସେ ନଦୀ ସବୁ ଯାଇ କେଉଁଠି ପଡ଼େ? ସମୁଦ୍ରରେ ପଡ଼େ। ତ ସେ କହିଲା, ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ, ସମୁଦ୍ର ନ ପଡ଼ିକି ହ୍ରଦରେ ପଡ଼େ ବା ସମୁଦ୍ର ପର୍ଯ୍ୟନ୍ତ ସେ ପହଞ୍ଚି ପାରେ ହିଁ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଗଲା। ଅନ୍ତଃସ୍ଥଳୀୟ ନଦୀ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଥାନ୍ତି। ସେଥିମଧ୍ୟରୁ ଅଷ୍ଟ୍ରେଲିଆ ମହାଦେଶରେ ଏଇଟା ହେଇଥାଏ। ଅଷ୍ଟ୍ରେଲିଆ ମହାଦେଶରେ ବହୁତ ଗୁଡ଼ିଏ ନଦୀ, ସେମାନେ ସମୁଦ୍ରରେ ପଡ଼ନ୍ତିନି, ସେମାନେ କେଉଁଠି ପଡ଼ନ୍ତି? ହ୍ରଦରେ ପଡ଼ିଥାନ୍ତି। ବୁଝିଗଲା? ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ଅଷ୍ଟ୍ରେଲିଆ ମହାଦେଶକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକର ନାମ ଲେଖ। ଅଷ୍ଟ୍ରେଲିଆ ମହାଦେଶକୁ ଆମେ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରିଛନ୍ତି? ଉତ୍ତର, ଅଷ୍ଟ୍ରେଲିଆକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ଦେଖ, ସେଗୁଡ଼ିକର ନାମ ହେଲା ପଶ୍ଚିମସ୍ଥ ମାଳଭୂମି, ମଧ୍ୟଭାଗସ୍ଥ ମାଳଭୂମି ଏବଂ ପୂର୍ବ ଭାଗସ୍ଥ ମାଳଭୂମି। ବୁଝିଲା? ଗୋଟେ ହେଲା ପଶ୍ଚିମସ୍ଥ ମାଳଭୂମି, ମଧ୍ୟଭାଗସ୍ଥ ମାଳଭୂମି, ଆଉ ଗୋଟେ ପୂର୍ବ ଭାଗସ୍ଥ ମାଳଭୂମି। ସରି, ଭୁଲ କହୁଛି, ସରି। ପ୍ରଥମେ ହେଲା ପଶ୍ଚିମସ୍ଥ ମାଳଭୂମି, ତାପରେ ହେଲା ମଧ୍ୟଭାଗସ୍ଥ ସମତଳ ଭୂମି, ତାପରେ ପୂର୍ବ ଭାଗସ୍ଥ ଉଚ୍ଚଭୂମି। ବୁଝିହେଲା? ଖ ନମ୍ବର ପ୍ରଶ୍ନ, ଅଷ୍ଟ୍ରେଲିଆର ତୃଣଭୂମିକୁ କ'ଣ କୁହାଯାଏ? ଉତ୍ତର, ଅଷ୍ଟ୍ରେଲିଆର ତୃଣଭୂମିକୁ ଡାଉନସ୍ କୁହାଯାଏ, ଡାଉନସ୍। ଗ ନମ୍ବର ପ୍ରଶ୍ନ, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ କ'ଣ? ଯେଉଁ ସହର ଗୁଡ଼ିକ ଅଷ୍ଟ୍ରେଲିଆରେ ବଡ଼ ନାଇଁ, ତାର ନାଁ ବହୁତ ଥିବ। ଉତ୍ତର, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ହେଲା ସିଡନୀ, ମେଲବୋର୍ନ, ପର୍ଥ ଓ କାନବେରା, ଏଇସବୁ ସହର। ଘ ନମ୍ବର ପ୍ରଶ୍ନ, ଅଷ୍ଟ୍ରେଲିଆ କେଉଁ ବୃକ୍ଷ ପାଇଁ ପ୍ରସିଦ୍ଧ? କ'ଣ ପାଇଁ ସେ ପ୍ରସିଦ୍ଧ ମାନେ ତାକୁ ସମସ୍ତେ ଜାଣିଛନ୍ତି। ଉତ୍ତର, ଅଷ୍ଟ୍ରେଲିଆ ୟୁକାଲିପଟାସ୍ ବୃକ୍ଷ ପାଇଁ ପ୍ରସିଦ୍ଧ। ୟୁକାଲିପଟାସ୍ ଶୁଣିଥିଲ ନା ଆଗରୁ ନାଁଟା ୟୁକାଲିପଟାସ୍? ଦେଖ, ଏଇଟା କ୍ୱେଶ୍ଚିନ୍ ଆସିପାରେ, ଅଷ୍ଟ୍ରେଲିଆ କ'ଣ ପାଇଁ ପ୍ରସିଦ୍ଧ? ଅଷ୍ଟ୍ରେଲିଆରେ ଯେଉଁ ୟୁକାଲିପଟାସ୍ ବୃକ୍ଷ ଅଛି, ତାହା ପାଇଁ ହିଁ ଅଷ୍ଟ୍ରେଲିଆ ପ୍ରସିଦ୍ଧ। 3 ନମ୍ବର ପ୍ରଶ୍ନ, 3 ନମ୍ବର ହେଲା ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ହେଲା, ଅଷ୍ଟ୍ରେଲିଆ ଲୋକେ କାହିଁକି ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି? ସେମାନେ କ'ଣ ପାଇଁ ଗ୍ରୀଷ୍ମ ଋତୁରେ ହିଁ ବଡ଼ଦିନ ପାଳନ କରନ୍ତି? ଉତ୍ତର, ଆମ ଦେଶ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଥିବାବେଳେ ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ବୁଝିଲା? ଆମ ଦେଶ ମାନେ କ'ଣ? ଭାରତ। ସେ କ'ଣ କହିଲା? ଆମ ଦେଶଟା ଉତ୍ତର ଗୋଲାର୍ଦ୍ଧରେ ଅଛି ଭାରତର, କିନ୍ତୁ ଅଷ୍ଟ୍ରେଲିଆଟା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ବୁଝିଲା? ଆମର ଯେତେବେଳେ ଗରମ ହେଇଥାଏ ଗ୍ରୀଷ୍ମ ଋତୁ, ତାଙ୍କର ସେତେବେଳେ ଶୀତ ଋତୁ ଅନୁଭୂତ ହୁଏ। ତ ଆମର ଯେତେବେଳେ ଶୀତ ଋତୁ ହେବ, ତାଙ୍କର ସେତେବେଳେ ଗ୍ରୀଷ୍ମ ଋତୁ ହୁଏ। ସେଥିପାଇଁ ସେମାନେ ଗ୍ରୀଷ୍ମ ଋତୁରେ କ'ଣ ଯେଉଁ ବଡ଼ଦିନ ପାଳନ କରିଥାନ୍ତି। ଆମର କିନ୍ତୁ ସେତେବେଳେ କି ଦିନ ଥାଏ? ଶୀତ ଦିନ ଥାଏ। 5 ନମ୍ବର କ'ଣ ଦେଲା ନା, ସରି, ତାପର ପଏଣ୍ଟ କ'ଣ ଦେଇଛି? ଶୀତ ଋତୁ ଡିସେମ୍ବର 25ରେ ଆମ ଦେଶରେ ବଡ଼ଦିନ ପାଳନ କରାଯାଏ ବେଳେ ଅଷ୍ଟ୍ରେଲିଆରେ ବଡ଼ଦିନ ଗ୍ରୀଷ୍ମ ଋତୁରେ ପାଳନ କରାଯାଏ। ବୁଝିଲା? ସେଇ ଗୋଟିଏ ଦିନରେ ବଡ଼ଦିନ ତ ପାଳନ କରାଯାଏ ଅଷ୍ଟ୍ରେଲିଆରେ ମଧ୍ୟ, ଆମ ଦେଶରେ ମଧ୍ୟ। କିନ୍ତୁ ଆମର ସେତେବେଳେ ଯେଉଁ ଡିସେମ୍ବର 25 ଥାଏ କି ନାଇଁ ବଡ଼ଦିନ ଆମର, ସେତେବେଳେ ଆମର କ'ଣ ହେଇଥାଏ? ଶୀତ ଋତୁ ହେଇଥାଏ। ଆଉ ସେତେବେଳେ ଅଷ୍ଟ୍ରେଲିଆ ଦେଶରେ ସେଇ ସମୟରେ ଡିସେମ୍ବର 25ରେ କି ଋତୁ ହେଇଥାଏ? ଗ୍ରୀଷ୍ମ ଋତୁ ହେଇଥାଏ। ବୁଝିହେଲା? ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଅଷ୍ଟ୍ରେଲିଆର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କ ଠାରୁ କାହିଁକି ଭିନ୍ନ? କ'ଣ ପାଇଁ ସେମାନେ ପୃଥକ ବା ଅଲଗା? ଉତ୍ତର, ଅଷ୍ଟ୍ରେଲିଆ ମହାଦେଶଟି ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଆମେ ଜାଣିଛନ୍ତି କି ସେଇଟା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ କ'ଣ କହିଲା? ଯୁଗ ଯୁଗ ଧରି ଏହା ଅନ୍ୟାନ୍ୟ ମହାଦେଶ ଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇ ରହିଛି। କହିଲା ଯୁଗ ଯୁଗ ଧରି ମାନେ ବହୁତ ବହୁତ ବର୍ଷ ଧରି, ବହୁତ ବହୁତ ବର୍ଷ ନୁହଁ, ଯୁଗ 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 ଧରି। ଏଇଟା ବର୍ଷ ଅଲଗା, ଯୁଗ ଏମିତି ଦେଖ, ଏଇଟା ଆମର କଳି ଯୁଗ, ତାପରେ ଏମିତି ଯୁଗ ନାଁ ଶୁଣିଥିବ, ସେମିତି ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ଜାଣିଛନ୍ତି ଯେ ଯେଉଁ ଅଷ୍ଟ୍ରେଲିଆ ମହାଦେଶଟା ସବୁ ମହାଦେଶ ଠାରୁ ପୃଥକ ସେ କରୁଛି, ପ୍ରତ୍ୟେକ ମହାଦେଶରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଏଠାକାର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କ ଠାରୁ ଭିନ୍ନ। ଯେହେତୁ ଏହି ମହାଦେଶଟା ସବୁ ମହାଦେଶମାନଙ୍କ ଠାରୁ ଭିନ୍ନ, ତେଣୁ କରିକିନା ଏଠାକାର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କ ଠାରୁ ଭିନ୍ନ। ବୁଝିହେଲା? ବର୍ତ୍ତମାନ ଦେଖ ଗ ନମ୍ବର ପ୍ରଶ୍ନ, ଏହି ମହାଦେଶକୁ ଦ୍ୱୀପ ମହାଦେଶ କୁହାଯାଏ, କାରଣ କ'ଣ? ଉତ୍ତର ଦେଖ, ଅଷ୍ଟ୍ରେଲିଆର ପଶ୍ଚିମ ଓ ଦକ୍ଷିଣରେ ଭାରତ ମହାସାଗର ଏବଂ ପୂର୍ବରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ଟିମୋର ସାଗର ଓ ଆରାପୁରା ସାଗର ଅବସ୍ଥିତ। ଚତୁର୍ଦିଗରେ ଜଳଭାଗ ରହିଥିବାରୁ ଏହାକୁ ଏକ ଦ୍ୱୀପ ସଦୃଶ। ବୁଝିଲା? ଏହା ଚାରିପାଖରେ କ'ଣ ରହିଥାଏ? ଜଳଭାଗ ରହିଥାଏ ଚତୁର୍ଦିଗରେ। ଆମର କ'ଣ ଥାଏ ନା ଏତିକି ଭାଗ ଜଳ କି ଏତିକି ଭାଗ ସ୍ଥଳ, କିନ୍ତୁ ତାଙ୍କର କ'ଣ ଚତୁର୍ଦିଗରେ ମାନେ ଚାରିଆଡ଼େ ତାଙ୍କର ଜଳ ରହିଥାଏ। ହେଲା, ଜଳଭାଗ ରହିଥାଏ। ଜଳଭାଗ ରହିଥିବାରୁ ଏହା ଗୋଟେ ଦ୍ୱୀପ ସଦୃଶ, ଗୋଟେ ଦ୍ୱୀପ ସଦୃଶ। ଏହି କାରଣରୁ ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ ବୋଲି କୁହାଯାଏ। ଏହି କାରଣରୁ ଅଷ୍ଟ୍ରେଲିଆକୁ ଆମେ କ'ଣ କହିବା? ଦ୍ୱୀପ ମହାଦେଶ।